You are watching ABS News Bulletin.
ନମସ୍କାର, I am Subhasmita from ABS. ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ସାମ୍ନାରେ ଅଛୁ ଏବଂ ଏଇଠି ଆଜି ସେଇମାନେ ଉପସ୍ଥିତ ହୋଇଛନ୍ତି ଯେଉଁମାନେ କି କିଛି ଦିନ ପୂର୍ବରୁ ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ସର୍କିଟ୍ ହାଉସ୍କୁ। ଏଠାରେ 6 ଜଣ ମହିଳା ଏବଂ 2 ଜଣ ପୁରୁଷ ବ୍ୟକ୍ତି ରହିଛନ୍ତି, ସବ୍ କଲେକ୍ଟର, ଉପଜିଲ୍ଲାପାଳଙ୍କ ଷ୍ଟାଫ୍, ଯେଉଁମାନେ କି କିଛି ଦିନ ତଳେ ସର୍କିଟ୍ ହାଉସ୍କୁ ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ମିଡ଼ିଆ କର୍ମୀ ସେଠାରେ ପହଞ୍ଚିଲେ, ଏମାନେ ସେଠୁ ଲୁଚି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏବଂ ଆଜି ଏମାନେ ଆସିଛନ୍ତି ଏଠାରେ ଉପଜିଲ୍ଲାପାଳଙ୍କ ତାଙ୍କର ସାକ୍ଷ୍ୟ ଦେବା ପାଇଁ ଆସିଛନ୍ତି। ଏମାନେ ତାଙ୍କର ଯେଉଁ ରହିଛି, ତାହେଲେ ଏ ଘଟଣାରୁ ଜଣାପଡ଼ୁଛି, ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ଯିଏ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ କି ମିଳି ନପାରିବ, ଏଥିରୁ ଆପଣମାନେ ଜାଣିପାରୁଥିବେ। କୌଣସି ବି ତଦନ୍ତ ନିରପେକ୍ଷ ତଥା ପକ୍ଷପାତିତା ବିହୀନ ହେବା କଥା, ବିନା ଭେଦଭାବରେ ରାୟ ପ୍ରକାଶ ପାଇବା କଥା। ଏଠାରେ ଜିଲ୍ଲାର ଜଣେ ଶକ୍ତିଶାଳୀ ଅଫିସର ଏବଂ ଜଣେ ତଳୁଆ ନିରାଶ୍ରୟ କର୍ମଚାରୀଙ୍କ ମଧ୍ୟରେ ଘଟଣାଟି ଘଟିଛି। ତେଣୁ କେସ୍ର ନିରପେକ୍ଷତାକୁ ନେଇ ଲୋକଙ୍କ ଆଶଙ୍କା କରିବା ଅମୂଳକ ନୁହେଁ। କେସ୍କୁ କ୍ଷମତା ଦ୍ୱାରା ଚାପଗ୍ରସ୍ତ କରାଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେହେତୁ ଯେଉଁ ସବ୍ କଲେକ୍ଟରଙ୍କ ଅଫିସର କର୍ମଚାରୀମାନେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ, ସେମାନେ ସବ୍ କଲେକ୍ଟର ନିଲମ୍ବନ ହେବା ପରେ ସେ ରହୁଥିବା ସର୍କିଟ୍ ହାଉସ୍ରେ ଯାଇ ଗୁପ୍ତ ମିଟିଂରେ ଭାଗ ନେଇଥିଲେ। ତେଣୁ ଏମାନଙ୍କ ସାକ୍ଷ୍ୟର ଗ୍ରହଣୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଦନ୍ତ କରୁଥିବା କମିଟି ଯଦି ପ୍ରକୃତ ନ୍ୟାୟ କରିବାକୁ ଚାହେଁ, ତେବେ ଏହି ସର୍କିଟ୍ ହାଉସ୍ ଘଟଣାକୁ ନିହାତି ତଦନ୍ତ ପରିସରଭୁକ୍ତ କରିବା କଥା। ନହେଲେ ତଦନ୍ତ ପ୍ରକ୍ରିୟା କେବେ ଖତମ ହେବନି ଏବଂ ଅଭିଯୁକ୍ତଙ୍କୁ ଦଣ୍ଡ ମଧ୍ୟ ମିଳିବନି। ଦେଖିବାକୁ ବାକି ରହିଲା ଆନ୍ତରିକ କମିଟି ତାର ନିରପେକ୍ଷ ନ୍ୟାୟ କେବେ ପ୍ରଦାନ କରୁଛି।